ଆପଣମାନେ ଭାବୁଥିବେ ଆମେ ଖାଇ ଦେଇକି ଶୋଇପଡ଼ୁଛୁ ବୋଲିକି। ତ ମୁଁ ତ ବର୍ତ୍ତମାନ ପାର୍କରେ ବୁଲୁଛି। ପିଙ୍କି ଅପା କ'ଣ କରୁଛନ୍ତି, ଯିଏ ଆପଣମାନଙ୍କୁ ଏତେ ଭଲ ପାଇବା ଦିଅନ୍ତି, ଆପଣମାନଙ୍କ ପାଖରୁ ଭଲ ପାଇବା ନିଅନ୍ତି, ତ ସିଏ ବର୍ତ୍ତମାନ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ମାନେ ଦେଖନ୍ତୁ ସିଏ କ'ଣ ଚାହୁଁଛନ୍ତି, ଝଡ଼ିବେ କି ଆହୁରି ଟିକେ ଚେହେରା ଲାଗିଲେ ଭଲ ଦେଖାହବ? ତ ଆପଣ କମେଣ୍ଟ ମାଧ୍ୟମରେ ତ କହିବେ। ତ ତାଙ୍କର ସେ ଚଲେଇଛନ୍ତି, ତ ଏକ୍ସରସାଇଜ ଚଲେଇଛନ୍ତି। କ'ଣ କରିବେ, ଖାଇ ପିଇ ଦେଇକି ପଳେଇ ଆଇଲେ। ନିହାତି ହେଇଥିବ 2ଟା 3ଟା ଖଣ୍ଡ ଟାଇମ୍, ବେଶୀ ବି ନୁହେଁ। କେତେ ବସିବୁ, କେତେ ଖାଇବୁ, କେତେ ଶୋଇବୁ? ସେଥିପାଇଁ ଅପା ତାଙ୍କର
ମାନେ ଦେହ ପାଇଁ ଏକ୍ସରସାଇଜ ନିହାତି ଦରକାର।
ନିହାତି ଆବଶ୍ୟକ ନା ଆଉ।
ତ ଏକ୍ସରସାଇଜ ସବୁବେଳେ କରିବା ଦରକାର।
ତ ଖାଲି ଏଇ ଜାଗାରେ ବଳରାମପୁରରେ, ଯେ ଆମର ବଳରାମପୁରରେ ଖାଲି କରିବ ନା ଆଉ ସବୁ ଜାଗାରେ କରିବ, ମାନେ କରୁଛ ବା?
ଯୋଉଠି ମିଳୁଛି ଆଉ ଯୋଉଠି ରୁମରେ ଚାହୁଁଛୁ ସେଠି ବି ବେଳେ ବେଳେ କରୁଛୁ, ଆଉ ଯୋଉଠି ସୁବିଧା ହଉଛି ସେଠି କରୁଛୁ ଆଉ।
ଓହୋ, ତମେ ସୁବିଧା ଦେଖିକି କରୁଛ ଆଉ। ହଉ।
ଦେଖି କରୁଛୁ ଆଉ।
ଆହୁରି ଆହୁରି ଅଛି, ଦୋଳି ଅଛି ତମ ପାଇଁ, ଯାହା ତମେ ଚାହିଁବ ବି ସବୁ ଅଛି, କରିପାରିଲେ ହେଲା। ତ ଟିକେ ପରିଷ୍କାର ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
ତୁ ବି ଟିକେ ଆସିଲେ ଭଲ ଲାଗନ୍ତା। ସେପଟେ ଆଉ ଗୋଟେ ଜାଗା ଅଛି।
ଜାଗା ତ ଅଛି, ମୋ ଗୋଡ଼ ଫୋଡ଼ କାଟିବ, ମୁଁ କିଛି ଝଡ଼ିବା କିଛି ଆବଶ୍ୟକ ନାହିଁ ମୋ ପାଇଁ।
ମୋର ଝଡ଼ିବା ଦରକାର, ମୁଁ ଟିକେ ମୋଟା ହେଇଯାଇଛି।
ଏକ୍ସରସାଇଜ। ହଁ।
କହିବେ ସତ କଥା, ମୋଟା ହେଇଯାଇନି?
ଟିକେ ସ୍ଲାଇଡ୍ ଦେହ ଲାଗିଯାଇଛି। ଆଉ ମୁଁ ଯଦି ସେମିତି କରିବି, ପୁରା କଙ୍କାଳ ଧରିକି ବୁଲିବି ସେମିତି।
ଏକ୍ସରସାଇଜ କରିସାରିଲା ପରେ ଯୋଉ ଫ୍ରିଟା ଲାଗିବ ନା,
ଆରାମସେ ନିଦ ହେଇଯିବ ନାଇଁ? ଆଚ୍ଛା, ଆଉ ଭାଇ କୁଆଡ଼େ ଗଲେ? ଭଲ ଲାଗୁଛି ଟିକେ ଆଉ।
ଆଉ ଟିକେ ଭଲ ହେଇଥିଲେ ଆଉ ଟିକେ ଭଲ।
ଭଲ ହେଇପାରିଥାନ୍ତା।
ନାଇଁ, ତଳ ଗୁଡ଼ା ପୁରା ଜଙ୍ଗଲ ହେଇଯାଇଛି, ଏଇଟା ଟିକେ ସଫା ହେଇଥିଲେ ଭଲ ହେଇଥାନ୍ତା।
ବର୍ତ୍ତମାନ ଏଇ ଯୋଉ ହଁ, ସେଇଆ ତ, ଆଉ ତଳ ଟିକେ ପରିଷ୍କାର ହେଇଥିଲା ଆଉ ଟିକେ ଭଲ ଲାଗିଥାନ୍ତା। ହଁ, ତ ଏଇ ଯୋଉ ଜିନିଷଟା ୟା ଦେହରେ କ'ଣ ହୁଏ? ମାନେ ଏଇ ଯୋଉ ଜିନିଷଟା କ'ଣ ହୁଏ? ସେଟା ପୁଣି ହାତରେ ବୁଲା ହବ କି କ'ଣ କେମିତି ହୁଏ ଜାଣିଛ?
ସେଇଟା ଦର୍ଶକ ବନ୍ଧୁମାନଙ୍କୁ ପଚାର, ସାଙ୍ଗମାନଙ୍କୁ ପଚାର, କହିବେ।
ତ ଆପଣ ଦେଖନ୍ତୁ, ଆମେ ଏଠି ଅପା ଆମର
ଯେତିକି ଜାଣିଛୁ ଆମେ ସେତିକି କରୁଛୁ, ଆଉ ଯୋଉଟା ନ ଜାଣିଛୁ ସେଇଟା ଛାଡ଼ିଦେବୁ।
ନା, ଆମେ ତା ଦେହରେ ବୁଲିବୁ ଯେ ଉପରେ ବସିକି ଆମେ ବୁଲିବୁ ନହେଲେ। ତ ଗାଡ଼ି ପାଖରେ ଯୋଉ ଆମର ଏକ୍ସରସାଇଜ, ମାନେ ଆମ ଇଏ ଯନ୍ତ୍ରଟା ଅଛି, ତ ସେଟା କେମିତି କରାଯିବ ସେଟା ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ। ତ ଅପା ବି ଆଉ ତମେ ଗଲେ ହିଁ କରିବ। ଆଉ ଚାଲ, ବଢ଼ିଆ ହେଇଛି, ମାନେ ବଳରାମପୁର ଜାଗାକୁ ଭୁଲି ହବନି।
ଗେଣ୍ଡା ଲୋକଙ୍କ ପାଇଁ, ବୁଝିପାରିଲୁ?
ଓହୋ, ଏଇଟା ବାଙ୍ଗରା ଲୋକଙ୍କ ପାଇଁ।
ଏଇଟା ଗେଡା ଲୋକଙ୍କ ପାଇଁ।
ମାନେ ଏଇଟା ଓହୋ।
ଇଲୋ ନାଇଁ ଲୋ।
ଆଁ? ନା, ତମେ ଉପରେ ବସୁନ, ସେ ବୁଲିବ କ'ଣ କେମିତି? ଏଇଟା ବହୁତ ହଁ, ସେ ହାତ ପାଇଁ ହେଇଥିବ, ଏଟା ହ୍ୟାଣ୍ଡ ପାଇଁ। ହଁ, ହାତ ପାଇଁ ହେଇଥିବ। ଆରେ ଫ୍ରି ହାତ ବି ତ ଆଉ ତମର ସିନା ପାଉନି, ତମେ 5 ଫୁଟ ଲୋକ କି ଆଉ ଯୋଉମାନେ, ହଁ।
ପାଉନି ତ। ଏଇଟା ଏମିତି।
ଆଉ ଫ୍ରି।
ଯଦି ଆମେ ନ ଜାଣିଥିବା ସମସ୍ତେ ହସିବେ, କହିବେ ଏଇଟା ଏମିତି ନୁହଁ।
ତ ଆପଣମାନେ ଟିକେ ଫ୍ରେଣ୍ଡ ମାନେ ଦେଖିକି ଟିକେ କହିବେ, ଏଟା ପୁଣି ୟାର କାର୍ଯ୍ୟକଳାପ କେମିତି କ'ଣ କଲେ ଯୋଉଟା ହିଁ ଆମେ କମ୍ଫର୍ଟେବଲ ଫିଲ୍ କରିବୁ, ତାପରେ ଆମେ ଶିଖିନାଉ ଜିନିଷଟା।
ଏଇଟା ବସି ପଡେ ଏକା ନାଇଁ ଲୋ, ବସି ପଡେ।
ଆହୁରି ରାଜ ମାଡ଼ିବ। ତ ୟା ପରେ ଦେଖନ୍ତୁ, ବର୍ତ୍ତମାନ
ବର୍ତ୍ତମାନ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ।
ଆଉ ଗୋଟେ ଜାଗାକୁ ଯାଉଛୁ। ତ ଯଦି ଆମକୁ ସୁଯୋଗ ମିଳିଛି, ତ ଆମେ ଘଣ୍ଟାକର ସବୁ ସାରିଦେବୁ, ମାନେ 15 ମିନିଟରେ ଆମେ ସବୁ ସାରିଦେବୁ।
ସବୁ ସାରିଦବୁ।
ହଁ, ସେଟା ଟାଣୁନ।
ନାଇଁ।
ହଁ, ସେଟା ଟଣାଯିବ ପରା।
ଏଇଟା ହଉନି।
ମୋ ଜିମ୍ ଫିମ୍ରେ ଦେଖିନ ନା?
ଦେଖିଛି କିନ୍ତୁ ଆସୁନାହିଁ।
ମାନେ ଆସୁନାହିଁ, କାଇଦାଟା ପାଉନ। ମାନେ ତାକୁ ତଥାପି ଚେଷ୍ଟା କରୁନ, ଟିକେ ଚେଷ୍ଟା। ମାନେ ବଳ ପାଉନି ନା, ମାନେ ମାଇଣ୍ଡରେ ପୁରେଇ ପାରୁନ ଏଟା କେମିତିଆ। ହଁ, ଏମିତି ବସିଲେ ତ ହବନି।
ମୁଁ ବସିଗଲା ପରେ ନିଜେ ଟାଣି ପାରୁନି।
ଓହୋ, ଆଚ୍ଛା, ସବୁ ଚେଷ୍ଟା କଲେ ହବ ନା ଆଉ। ତମେ ଖାଲି ଆହୁରି ଆହୁରି ଉପରକୁ ଯାଅ। ମାନେ 15 ମିନିଟରେ କେମିତି
ବଡି କରିବା ପାଇଁ।
ବଡି କରୁନ।
ଆମ ଦରକାର ନାହିଁ, ବହୁତ ଅଛି।
ଏଇଠି ବସିବା ପାଇଁ ଦି ଜଣ ଲୋକ ଦରକାର। ଦି ଜଣ ଲୋକ ବସିକି ଆରାମସେ କଥା ହେବେ ନା ନାହିଁ? ଅପା ତ ଏବେ ଆଇଲେ, ମୁଁ କେତେବେଳୁ ଆସିକି ସେଇଠି ହିଁ ବସିଥିଲି। ଚେହେରା ଲାଗିବାର କାରଣ କ'ଣ?
ଚେହେରା ଲାଗିବାର କାରଣ ଖଟଣି କମ ହେଇଯାଉଛି।
ଖଟଣି କମକୁ ଖାଦ୍ୟ ଅଧିକା ହଉଛି।
ଖାଦ୍ୟ ଅଧିକ ହେଇଯାଉଛି।
ଅଧିକା
ଖଟଣି କମ ହେଇଯାଉଛି। ସେଥିପାଇଁ।
ଆଚ୍ଛା, ଆଉ ତ ବର୍ତ୍ତମାନ ସେଠୁ ଚାଲି ଆସିଲୁ ସେଠିକି, ସେଠି ଚାଲି ଆସିଲୁ ସେଠିକି।
ଏଇଠି ବସି
ତା ବର୍ତ୍ତମାନ ଏଇ ଜାଗାରେ ଯୋଉ ଦିଟା ବାଡ଼ି ଅଛି, କ'ଣ କରାଯିବ? ଦେଖନ୍ତୁ।
ବଢିଆ ଲାଗୁଛି କରିବା ପାଇଁ।
ସବୁ ଜିନିଷ ଠାରୁ ଏଇ ଜିନିଷଟା ହିଁ ବହୁତ ଫ୍ରି ଲାଗେ, ନୁହଁ କି?
ଏଇଟା ମତେ ବଢିଆ ଲାଗୁଛି କରିବାକୁ।
ହଁ, ଏଇଟା ବହୁତ ଭଲ ଲାଗୁଛି। ଆଉ ମୁଁ କାଲି କରୁନଥିଲି, ମାନେ ଦି ଗୋଡ଼ ଟିକେ ଠିକ୍ ସେ ଚଲାଅ। ହଁ, ମୋର ଗୋଟେ ଗୋଡ଼ ହେଲାଣି, ଆଉ ଗୋଟେ ଗୋଡ଼ ହେଇପାରୁନଥିଲା। ସବୁଠାରୁ ଏଇଟା ଫ୍ରି ହିଁ ଲାଗୁଛି। ଆରାମସେ ଦିଟାକୁ ବି ସାମାନରେ ରଖିକି ଦିଟାକୁ ବି ଝୁଲେଇ ଦେଇପାରିବ। କରୁନ ସେମିତି।
ଏଇଟା ଦୋଳି।
ହଁ, ମୋ ଭାଇ ଭଉଣୀ ମାନଙ୍କୁ ଟିପ୍ସ ଦିଅ।
ଗୋଡ଼ କଣ ହେଇଯାଏ ବି, ତାହେଲେ ଏମିତି ଦୋଳି ବି ଖେଳିପାରିବ।
ମାନେ ଆମେ ଠିକ୍ ସେ ଜାଣିନାହାନ୍ତି, ଆମେ ପୁଣି ସଜେସନ ଦଉଛେ। ଚାଲୁନ ରିଲ୍ସ କରିବା।
ବର୍ତ୍ତମାନ ଜିନା ଆରମ୍ଭ କରିଦେଇଛି।
ମୁଁ ଆରମ୍ଭ କରିଥିଲି, ମତେ ମୁଁ କରିବିନି, କାହିଁକିନା ମୋ ବଡି ଦେଖୁଛନ୍ତି ତ, ମୁଁ ଏତେ କରିବି ଆଉ ରହିବିନି, ମୋ ଦାନ୍ତ ଫାନ୍ତ ବାହାରିକି ପୁରା ଅଡ଼ ହେଇଯିବି, ଅଡ଼ ହେଇଯିବି। ପିଙ୍କି ବା, ତମ ପାଇଁ ଗୋଟେ କଥା ଅଛି।
କହ।
ଯେ କଥାଟି ହେଉଛି ଖାସ୍ ତମ ପାଇଁ ନୁହେଁ, ଯେହେତୁ ଭିଡ଼ିଓଟି ତମେ କରୁଛ, ମୁଁ ଦେଖି ସାରିଛି, ତ ସେଟା ସମସ୍ତଙ୍କ ପାଇଁ କଥା। ତ ତମର କାଲି ଗୋଟେ ପ୍ରଶ୍ନ ଥିଲା ଯେ ଏଇ ଡାଇଲଗ କୋଉ ନାଟକର କଣ, ତମେ କହିଛ ତମ
କେବଳ ଜଣେ ହିଁ ସଠିକ ଆନ୍ସର ଦେଇଛନ୍ତି।
ଦେଇଛନ୍ତି? ମୁଁ ଏପର୍ଯ୍ୟନ୍ତ ଦେଖି ନାହିଁ।
ଜଣେ ଦେଇଛନ୍ତି, ଆଉ କେହି ପ୍ରାୟ ଦେଇନାହାନ୍ତି।
ଆଚ୍ଛା, ତ ବର୍ତ୍ତମାନ ମୁଁ ଯୋଉ କଥା
ଆଉ ଜଣେ ଦେଇଛନ୍ତି, କିନ୍ତୁ କନଫର୍ମ କରିଦେଇଛନ୍ତି ଯେ ମୁଁ ରଙ୍ଗମହଲ ଯାତ୍ରା ଟୋଟାଲ ଦେଖି ନାହିଁ, କିନ୍ତୁ ଅନୁମାନ କରି କହୁଛି ଯେ ଜହ୍ନ ନାଟକ, କିନ୍ତୁ ସେଟା ଭୁଲ ଆନ୍ସର। ଜଣେ ଦେଇଛନ୍ତି ସଠିକ ଆନ୍ସର।
ଯାଉ, ଯାଉଛି, ଟିକେ, ଟିକେ ତ ମୁଁ ସେଟା ଯିବି ଟିକେ, ଅପା ଡାକୁଛନ୍ତି। ତା ପୂର୍ବରୁ ଗୋଟେ କଥା, ମାନେ ଗୋଟେ ପ୍ରଶ୍ନ ବି କହିଲେ ଚଳେ। ତ ବଢିଆ, ବହୁତ ସୁନ୍ଦର କଥାଟେ, ବୁଝିଲେ ହିଁ ଭଲ ଲାଗିବ। ଜୀବନରେ ବହୁତ ଲୋକ ଆସନ୍ତି, ଜୀବନରେ ବହୁତ ଲୋକ ଆସନ୍ତି। ଆମେ ତ ଏମିତି କହିପାରିବାନି ଯେ ଆମେ କାହାକୁ ଭଲ ପାଉନେ। ଭଲ ପାଇବାଟା ଖରାପ ନୁହଁ। ଖରାପ କି? ଭଲ ପାଇବା ଆରେ, ମୁଁ ତମକୁ ଭଲ ପାଉନି କି?
ନା, ଭଲ ପାଇବାରେ କଣ? ହଁ।
ତ ଜୀବନରେ ଏମିତି କିଛି ଖାସ୍ ଲୋକ ଆସନ୍ତି, ଯିଏ ହିଁ ମାନେ ଯାହାଙ୍କ ପାଖରେ ଆମର କିଛି ସ୍ୱାର୍ଥ ନଥାଏ, କିନ୍ତୁ ଭଲ ପାଇବା ହେଇଯାଏ। ଆଉ ଏମିତି କିଛି ଲୋକ ଆସନ୍ତି ଯେ ଯେଉଁମାନେ ହିଁ ଟେନସନ୍ ଦେଇକି ଯାଆନ୍ତି। ତ ଜୀବନରେ ଏଇଗୁଡ଼ା ସବୁ କ'ଣ ରହିବା ନିହାତି ଆବଶ୍ୟକ ନା ନିହାତି ଆବଶ୍ୟକ ନୁହେଁ? ତ ସେଟା ହେଉଛି ତମ ଉପରେ ପ୍ରଶ୍ନ। ଯେଉଁମାନେ ହିଁ ଭଲ ପାଉଛନ୍ତି, ଯେଉଁମାନେ ଟେନସନ୍ ଦେଇକି ଯାଉଛନ୍ତି, ତ ୟାଙ୍କ ଭିତରେ ଫରକ କ'ଣ? ଜଣେ ଯଦି ଆସୁଛି ତ ଭଲ ବି ଆରାମସେ ପାଇକି ଯାଇପାରିବ, କିନ୍ତୁ ଜଣେ ଟେନସନ୍ ଦେଇକି ଯାଉଛି କ'ଣ ପାଇଁ? ମାନେ ସେଟା ଭଲ।
ସେପଟେ ତା ପୁଅ ପାପନ ବି ଏକ୍ସରସାଇଜ କରେ।
ବଡ଼ ଭଉଣୀ ଯାଇଛନ୍ତି। ଛୁଆ ଗୁଡ଼ାକୁ ଦେବି କି? ତମେ ଆହୁରି
ଏଇ ବାଜିଯିବ ଯଦି ଛାଡ଼ିଦବ।
ଆରେ, ସେ ଏକ୍ସରସାଇଜ କର। ହଁ, ଧର। ହଁ, thank you, thank you, thank you. ହଁ, ଟେକ, ଟେକ, ଟେକ। ହଁ, ନିଜେ ତ ଟେକିବାକୁ ପଡ। ହଁ।
ଏଟାକୁ ଏମିତି କଲେ ପେଟ କମିବ।
ଯାହା କମୁଛି କମୁ, କିନ୍ତୁ କମିବ। ଯାହା
ଯାହାହେଲେ ତ ଗୋଟେ କମିବ ଆଉ।
ଯାହା ଗୋଟେ କମିବ। ଗୋଟେ ଗୋଡ଼ ଗଲା ବେଳକୁ ଆଉ ଗୋଟେ ଗୋଡ଼ ଯାଉଛି, ମତେ ଭୟ ଲାଗୁଛି। ଝୁଲୁ ଝୁଲୁ ବାପା ନା, ଝୁଲିଆ ଝୁଲି ତ ମା ଝୁଲୁଛି। ଆ ଆରେ ବାପା ନା।
ବିଡ଼ାକୁ ନେଇ ଆଇଲୁ, ବିଡ଼ାକୁ ତ।
ଏବେ ତୁ ପାରିବୁନି ନା ମା।
ତାକୁ
ଗୋଟିଏ ପଟରେ ବସା। ମୋ ଗୋଡ଼କୁ କାଟୁଛି।
ଝୁଲୁରେ ହାତୀ।
ନା ନା।
ବାବା।
ନା, ମା ପୁଅ କି ଅବସ୍ଥା ହଉଛନ୍ତି।
ଝୁଲୁ, ସେ ଭାବିଲା ବୋଧେ ଏଇଟା ଗୋଟେ ଝୁଲଣାଟା ବୋଧେ, ଝୁଲୁ ଝୁଲି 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 କଲେ I Ola.
ବର୍ତ୍ତମାନ ଦେଖିବା ଏମାନେ ସବୁ କ'ଣ କରୁଛନ୍ତି। ମୁଁ ଏ ବର୍ତ୍ତମାନ ରୁମ୍ ଭିତରେ ଥିଲି, ମୁଁ ଯାଉଛି ଟିକେ ତାଙ୍କ ଆଡ଼ୁ, ତାଙ୍କ ସାଙ୍ଗରେ ତ ଯାଉଛି ମିଶିବି, ଟିକେ ଭଲ ଲାଗିବ। ଆଉ କେତେ ରୁମ୍ରେ ବସିବି? ଦେଖିବା ଚାଲନ୍ତୁ। ମାନେ କ'ଣ ତମେ କ'ଣ, ମାନେ ମୁଁ ବୁଝିପାରୁନି। ମାନେ ସତ କଥା, ସିରିୟସଲି ଏସବୁ ଦେଖିଲା ପରେ ଆପଣମାନଙ୍କର ମାନେ ଛୁଆବେଳ କଥା ମନେ ପଡୁଛି ନାହିଁ? ସତ କଥା, ମାନେ କଙ୍କଡ଼ା ଗାତ ନା ମ
ମିଶିଗଲା, ଦେଖିଲୁ?
ମିଶି ଯାଉଛି।
ଏଇବା ଦେଖ, ଏଇ ପିଙ୍କିଆନି ହାତ।
ଏ ହଁ ଲୋ, ସତ କଥା କହିବେ, ଛୁଆବେଳ କଥା ମନେ ପଡେ। ମାନେ ଏଇଟା ଭଲ ବି ଲାଗେ, ବାଲି ହବାକୁ ଭଲ ଲାଗେନି? ହଁ, ବାଲି ହବାକୁ ଭଲ ଲାଗେନି?
ଆହୁରି ଗୋଟେ ଗୋଟେ ବି ହେଇଯିବ ଚାରିଟା।
ଆଉ ଯୋଉ ଗୋଡ଼ରେ ଯୋଉ ପୁରାନ୍ତି, ଆପଣଙ୍କ ଘରେ ଗଣେଶ ପୂଜା କରୁଥିବେ, ସେ ଗଣେଶ ପୂଜା ଆଉ ଆମ ଗଣେଶ ପୂଜା ଭିତରେ ବହୁତ ଫରକ ଅଛି। କାହିଁକିନା ଆପଣମାନେ ତ ଜାଣିଛନ୍ତି, ଆମେ 150 ଲୋକ ରହୁ, କିଏ କାହା ଘରୁ ଆସିନଥାଉ, ସବୁ ପରିବାର ଅଲଗା ଅଲଗା ହିଁ ଆମେ ଆସିଥାଉ, କିନ୍ତୁ ଗୋଟେ ପରିବାର ହେଇକି ଆମେ ଚଳିଥାଉ। ତ କାଲି ଦେଖିବେ ଆମ ଗଣେଶ ପୂଜା କେମିତି ହେଉଛି, ନିଶ୍ଚିତ ଭାବେ ଆପଣମାନଙ୍କୁ ଆମେ ଦେଖେଇବୁ। ବର୍ତ୍ତମାନ ମୁଁ ରହୁଛି, ଆଉ କିଛି କହିବ?
No, bye bye.
ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓ।
Thank you.